ଯେଉଁ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସୀନ ହୁଅନ୍ତି, ତାର ନାମ ନନ୍ଦିଘୋଷ। କେହି କେହି ଏହାକୁ ଗରୁଡ଼ଧ୍ୱଜ ବୋଲି କହୁଥିଲେ ବି ଏହା କିନ୍ତୁ ନନ୍ଦିଘୋଷ ନାମରେ ବିଶ୍ୱବିଦିତ। ଏକଥା କେବଳ ଓଡ଼ିଆ ନୁହେଁ, ବରଂ ବିଶ୍ୱବାସୀ ଜାଣିଥିବେ। ହେଲେ ଜାଣନ୍ତି କି ମହାପ୍ରଭୁଙ୍କର ରଥର ନାମ କାହିଁକି ନନ୍ଦିଘୋଷ ହୋଇଛି? ଅନ୍ୟ ତ ବି କିଛି ହୋଇପାରିଥାନ୍ତା, ହେଲେ ନନ୍ଦିଘୋଷ କାହିଁକି? ଏ ସମ୍ପର୍କରେ ଯେତେବେଳେ ପଚରାଗଲା, ଶାସ୍ତ୍ରକାରମାନେ ନିରବି ଯାଇଥିଲେ। ମାତ୍ର ଉତ୍ତର ରଖିଥିଲେ ଉତ୍କଳ ମାଟିର ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଳଜୟୀ ବୈଦେହୀଶ ବିଳାସରେ ପ୍ରଥମ ଥର ପାଇଁ ଲେଖିଥିଲେ ଏହାର କାରଣ। ମହାପ୍ରଭୁଙ୍କର ରଥର ନାଁ ନନ୍ଦିଘୋଷ ଏଥିପାଇଁ ରଖାଯାଇଛି, କାହିଁକିନା ଯେତେବେଳେ ତ୍ରେତୟାରେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେତେବେଳେ ରାବଣ ରଥ ଓ ପୁଷ୍ପକ ଯାନ ଚଢ଼ି ଯୁଦ୍ଧ କରୁଥିବା ବେଳେ ଶ୍ରୀରାମ କିନ୍ତୁ ପଦଚାରୀ ଥିଲେ, ଚାଲି ଚାଲି ଯୁଦ୍ଧ କରୁଥିଲେ। ତାଙ୍କ ପାଖରେ ତ କିଛି ନାହିଁ, କାରଣ ସେ ତ ଏଭଳି ଭୀଷଣ ଯୁଦ୍ଧର ଲକ୍ଷ୍ୟ ନେଇ ବନବାସ ଆସିନଥିଲେ। ତେଣୁ ତାଙ୍କର ଏସବୁରେ କିଛି ଆବଶ୍ୟକତା ହିଁ ନଥିଲା। ହେଲେ ଯେତେବେଳେ ମା ସୀତାକୁ ହରଣ କରିଥିବା ରାବଣ ସହିତ ଯୁଦ୍ଧ କରିବାର ସମୟ ଆସିଲା, ସେ ଭୂପୃଷ୍ଠରେ ରହି କେବେ ରଥାରୂଢ଼ ତ କେବେ ଶୂନ୍ୟରେ ପୁଷ୍ପକ ଯାନରେ ବସି ପ୍ରହାର କରୁଥିବା ରାବଣ ସହ ଯୁଦ୍ଧ କରୁଥିଲେ। ଏହା ଦେଖି ବ୍ରହ୍ମାଙ୍କର ଅବତାର କୁହାଯାଉଥିବା ଜାମ୍ବବନ୍ତ ଦେବତାମାନଙ୍କୁ ପ୍ରାର୍ଥନା କରିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ ଏକ ରଥ ଦେବା ପାଇଁ। ପ୍ରାର୍ଥନା ଶୁଣି ସମସ୍ତ ଦେବତା ଏକାଠି ହୋଇ ଏକ ରଥ ନିର୍ମାଣ କରିଥିଲେ। ଏଥିରେ ନିଜ ନିଜର ଶକ୍ତିକୁ ସମନ୍ୱିତ କରିଥିଲେ। ଏହା ଦେଖି ସ୍ୱୟଂ ମହାଦେବ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କ ସେବାରେ ନିଜର ସେବା ଦେବାକୁ ନିବେଦନ କରିଥିଲେ। ସେଥିପାଇଁ ପ୍ରଭୁ ସହମତି ଦିଅନ୍ତେ ମହାଦେବ ନିଜର ସେବକ ନନ୍ଦୀକୁ ପ୍ରେରଣ କରିଥିଲେ। ସେ ଯେଉଁ ନିର୍ଘୋଷ ବିକଟାଳ ଶବ୍ଦ କରିବେ, ସେଥିରେ ରାବଣର ସେନା ଭୟରେ ଛତ୍ରଭଙ୍ଗ ଦେବେ। ଭକ୍ତ ଜାଣିଥିବେ, ଯେତେବେଳେ ସଦାଶିବ ପ୍ରଳୟ ତାଣ୍ଡବ କରନ୍ତି, ନନ୍ଦୀ ଏକ ଶୃଙ୍ଗୀ ବାଦ୍ୟକୁ ନିନାଦନ କରନ୍ତି। ତାଣ୍ଡବରେ ନନ୍ଦୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବାଦ୍ୟ ବଜାଇ ନନ୍ଦୀ ପ୍ରଳୟ ଉଦ୍ଘୋଷଣା କରିଥାନ୍ତି। ତାଙ୍କର ଉଦ୍ଘୋଷଣାରେ ହିଁ ଅଧା ପ୍ରଳୟ ହୋଇଯାଏ। ତେଣୁ ଯେତେବେଳେ ମହାଦେବ ନନ୍ଦୀଙ୍କୁ ପ୍ରେରଣ କରିଥିଲେ, ନନ୍ଦୀ ଶ୍ରୀରାମଙ୍କ ରଥର ଚକ ଉପରେ ବସିଥିଲେ। ନନ୍ଦୀଙ୍କ ମୁହଁରୁ ଯେଉଁ ବିକଟାଳ ଶବ୍ଦ ନିର୍ଗତ ହେଲା, ସେଥିରେ ରାବଣର ଅର୍ଦ୍ଧିକ ଦାନବ ସେନା ଧ୍ୱଂସ ହୋଇଗଲା। ଏହି ନ୍ୟାୟରେ ପୁରୁଷୋତ୍ତମଙ୍କ ରଥର ନାମ ହେଲା ନନ୍ଦିଘୋଷ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏହି କଥାଟିକୁ ସ୍ୱୀକୃତି ଦେଇଛନ୍ତି ଖୋଦ୍ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏହା ବାଦ ଆଉ ଏକ କିଛି ପୁରୁଣା କଥିତ କାରଣ ମଧ୍ୟ ବର୍ଣ୍ଣିତ ହୋଇଛି। ଆଉ ଏକ ରୋଚକ କାରଣ ହେଉଛି ଯେ ନନ୍ଦ ଶବ୍ଦର ଅର୍ଥ ଯିଏ ଅନ୍ୟକୁ ଆନନ୍ଦ ପ୍ରଦାନ କରିଥାଏ। ଜଗନ୍ନାଥ ମହାପ୍ରଭୁ ନିଜକୁ ସବୁବେଳେ ନନ୍ଦ ରାଜାଙ୍କର ସେଇ ଟିକି ପିଲାଟି ବୋଲି ଭାବୁଥାନ୍ତି। ନିଜ ଭିତରେ ଉଦ୍ରେକ କରନ୍ତି ନନ୍ଦ ରାଜା ମା ଦେବକୀଙ୍କର ଅପାର ସ୍ନେହ, ଶହ ଶହ ଗୋପାଙ୍ଗନାଙ୍କ ପ୍ରେମକୁ। ଯେତେ ଯାହା ହେଉ, ନନ୍ଦ ଯେ ତାଙ୍କର ସବୁଠାରୁ ପ୍ରିୟ। ସତେ ଯେପରି ସେ କୁନି କାହ୍ନା ହୋଇ ନନ୍ଦରାଜାଙ୍କ କାନ୍ଧରେ ବସି ବୁଲୁଛନ୍ତି। ରଥରେ ବସି ମହାପ୍ରଭୁ ଏହା ଘୋଷଣା କରନ୍ତି। କୁହାଯାଏ, ଏଥିପାଇଁ ମଧ୍ୟ ମହାପ୍ରଭୁଙ୍କ ରଥର ନାମ ହୋଇଛି ନନ୍ଦିଘୋଷ। ନନ୍ଦିଘୋଷ ରଥକୁ ଆନନ୍ଦଘୋଷ ମଧ୍ୟ କୁହାଯାଏ। ଏହି ନନ୍ଦିଘୋଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଜେ କଲେ ଏହାର କୋଣ ଅନୁକୋଣ ଭକ୍ତକୁ ଆନନ୍ଦ ପ୍ରଦାନ କରେ। ସେଥିପାଇଁ ଏହି ରଥର ନାମ ନନ୍ଦିଘୋଷ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।